ୱେବସାଇଟ୍ସ ଗୁଡ଼ିକରୁ ଥିଓରି ପାଠ ପଢ଼ୁଛନ୍ତି ଆଉ ପ୍ରାକ୍ଟିକାଲ କରିବା ପାଇଁ ମା ଭଉଣୀ ମାନେ ରାସ୍ତାରେ, ଝିଅମାନେ ରାସ୍ତାରେ ଏମାନଙ୍କୁ ଦେଖାଯାଉଛନ୍ତି। ଯେଉଁ 63 ପର୍ନ ୱେବସାଇଟ୍ସ ଗୁଡ଼ିକ ନିର୍ଭୟା ସମୟରେ ବ୍ୟାନ୍ ହେଇଥିଲା, ତା ଉପରେ ବ୍ୟାନ୍ ହଟେଇଲା କିଏ? ଡୋମେନ୍ କିଣୁଛନ୍ତି ଏମାନେ କେତେ ସହଜରେ। ଆଗକୁ ଏଇ ଯେଉଁ କାରବାର ଅଛି, ସେଥିରେ ବାସ୍ ପଚରା ହେଉଛି କି "Are you 18?" ତାପରେ ସିଏ ବି ବୁଝି ଯାଉଛି 18, ଆମେ ବି 18ରେ ଏନରୋଲ୍ ପାଇଯାଉଛେ। ତାପରେ ଭିତରେ ଯାଇକି ସେ ଦେଖୁଛନ୍ତି, ତାକୁ ଦେଖିଲା ପରେ ପ୍ରାକ୍ଟିକାଲ କରିବା ପାଇଁ ଆମ ଭଳିଆ ମା ଭଉଣୀମାନଙ୍କୁ ବ୍ୟବହାର କରୁଛନ୍ତି।
ସୋସିଆଲ ମିଡ଼ିଆରେ ଅତି ସହଜରେ ଉପଲବ୍ଧ ହୋଇପାରୁଛି ପର୍ନ ଭିଡ଼ିଓ। ଅନେକ ପର୍ନ ୱେବସାଇଟ୍ ମଧ୍ୟ ଖୋଲା ରହିଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ କହିଥିଲେ କି କିଛି ପର୍ନ ୱେବସାଇଟ୍ ଅଛି ଯାହାକୁ ବନ୍ଦ କରାଯିବ, ତାର ତାଲିକା ମଧ୍ୟ କରାଯାଇଥିଲା, କିନ୍ତୁ ଏବେ ବି ସେସବୁ ଖୋଲା ଅଛି। ଏସବୁ ଅଭିଯୋଗ ଆଣିଛନ୍ତି କିଛି ଯୁବାବର୍ଗ ଆଉ ଭୁବନେଶ୍ୱରରେ ବିରୋଧ ପ୍ରଦର୍ଶନ କରୁଛନ୍ତି କି ଯେଉଁ ସବୁ ପର୍ନ ୱେବସାଇଟ୍ ଅଛି ସେସବୁକୁ ବନ୍ଦ କରାଯାଉ। ଆଉ ବିଶେଷ କରିକି ସୋସିଆଲ ମିଡ଼ିଆରେ ଅନେକ ସୋସିଆଲ ମିଡ଼ିଆ, ଫେସବୁକ୍ କୁହନ୍ତୁ ବା ଅନେକ ସୋସିଆଲ ମିଡ଼ିଆ କୁହନ୍ତୁ, ଯେଉଁଠି ଅତି ସହଜରେ ଭିଡ଼ିଓ ଉପଲବ୍ଧ ହୋଇପାରୁଛି। ଆଉ ଏଇସବୁ ଭିଡ଼ିଓକୁ ଦେଖିଲା ପରେ କିଛି ବ୍ୟକ୍ତିଙ୍କ ମନରେ ଦୁଷ୍କର୍ମର ମନୋଭାବ ମଧ୍ୟ ଆସୁଛି। ଅନେକ ଜାଗାରେ ମଧ୍ୟ ନଜିର ରହିଛି କି ଏଭଳି ଭିଡ଼ିଓକୁ ଦେଖିଲା ପରେ ସେମାନେ ଦୁଷ୍କର୍ମ କରୁଛନ୍ତି। କେତେବେଳେ ଚାଇଲ୍ଡ ପର୍ନୋଗ୍ରାଫିର କଥା ଯେଉଁ ଆସୁଥିଲା, ତାକୁ ଦେଖିକି ମଧ୍ୟ କିଛି ଲୋକ ଦୁଷ୍କର୍ମ କରିଛନ୍ତି। ଆଉ ଅନେକ ସମୟରେ ଅଲଗା ଅଲଗା ଜାଗାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ୟା ବିରୋଧରେ କିଛି ଯୁବାବର୍ଗ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ସ୍ପଷ୍ଟ ଭାବରେ କହୁଛନ୍ତି କି ଏସବୁର ବନ୍ଦ ହେବାର ଆବଶ୍ୟକତା ରହିଛି ଆଉ ସରକାର ଏସବୁ ଚିନ୍ତା କରିବା ଆବଶ୍ୟକତା ରହିଛି। କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ତାଲିକା ମଧ୍ୟ କରିଥିଲେ କିଛି ବନ୍ଦ କରାଯିବ। କ'ଣ ପ୍ରକୃତରେ ସେସବୁ ବନ୍ଦ ହେଇନାହିଁ ନା ଏବେ ବି ଅବାଧରେ ଚାଲିଛି?
ନାଇଁ, କେନ୍ଦ୍ର ସରକାର ଏବେ କହିନାହାନ୍ତି, ପୂର୍ବରୁ କହିଲେଣି, ବହୁ ବର୍ଷ ହେଲା କହିଲେଣି ଯେ ଆମେ, ବିଶେଷ କରି ନରେନ୍ଦ୍ର ମୋଦି କହିଥିଲେ ମୁଁ ସରକାରକୁ ଆସିଲା ପରେ ଯେ ଗୁଗଲ ଆଉ କ୍ରୋମ୍ରୁ ଟୋଟାଲ ପର୍ନୋଗ୍ରାଫି ହଟେଇ ଦିଆହେବ। ମାତ୍ର ସେ କହିଥିଲେ କେତୋଟି ଆଖିଦୃଶିଆ ମାନେ ପର୍ନୋଗ୍ରାଫିକୁ ମାନେ ଭିଡ଼ିଓକୁ ହଟେଇ ଦେଇକି ଆଉ ବ୍ୟାପକ କରିଦିଆହେଇଛି। ବର୍ତ୍ତମାନ ଇଏ କାହା ସ୍ୱାର୍ଥରେ ବ୍ୟାପକ କରାହେଲା? ଏହାଦ୍ୱାରା ବର୍ତ୍ତମାନ ଆପଣ ବର୍ତ୍ତମାନ ସେଇ ଗୁଗଲରେ କହିଛନ୍ତି, ଯଦି ଚାଇଲ୍ଡ ସେକ୍ସ ବା ସେକ୍ସୁଆଲ କୌଣସି ଆପଣ ସର୍ଚ୍ଚ ବି କରିବେ, ଆପଣ ଆରେଷ୍ଟ ହେଇଯିବେ। ତେଣୁ ତାକୁ ଯଦି ଗୋଟେ ଶିଶୁକୁ, ଶିଶୁ ଯେଉଁ କହୁଛନ୍ତି ଆମେ ଯେଉଁ ପର୍ନୋଗ୍ରାଫିଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦେଲେ, ତାହେଲେ ଆପଣ ଯେଉଁମାନେ ଯେଉଁ ପ୍ରାପ୍ତବୟସ୍କ ତାଙ୍କ ପାଇଁ ଗୋଟେ ରୋକ ଲଗାନ୍ତୁ। ଆପଣ ବର୍ତ୍ତମାନ ଯେଉଁ ତାର ଗୋଟେ ଯଦି କିଏ ବି ଦେଖିବାକୁ ଚାହୁଁଛି, ତାପରେ ଗୋଟେ ଆଧାର କାର୍ଡ଼, ତାର ଗୋଟେ ବିଧି ବ୍ୟବସ୍ଥା କରନ୍ତୁ, ତାହେଲେ ବହୁ ଲୋକ ଦେଖିପାରିବେନି।
କିଛି ବିଧି ବ୍ୟବସ୍ଥା ନାହିଁ?
କିଛି କୌଣସି ଗୋଟେ ବିଧି ବ୍ୟବସ୍ଥା ନାହିଁ। ଯିଏ ଚାହିଁବା, କାହିଁକିନା ଆଜିକାଲି ଘର ଭିତରେ ବାପ ହାତରେ ମୋବାଇଲ, ପୁଅ ହାତରେ ମୋବାଇଲ, ଝିଅ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ରହିଲା ମୋବାଇଲ। ଯିଏ ଚାହିଁବ ଯେତେବେଳେ ଚାହିଁବ ଦେଖିପାରିବ।
କିଛି କଟକଣା ନାହିଁ?
କିଛି କଟକଣା ନାହିଁ। ଯିଏ ଚାହୁଁଛି ମୋବାଇଲରେ ଯେକୌଣସି ଜିନିଷ ଦେଖିପାରୁଛି।
କେମିତି ରୋକ ଲାଗିବ?
ରୋକ ଲାଗିବ, ଗଭର୍ଣ୍ଣମେଣ୍ଟ ଚାହିଁଲେ ୟାକୁ ରୋକ ଲଗେଇ ପାରିବେ। ସରକାର ଆମର ଯଦି ଚାହିଁବେ ରୋକ ଲଗେଇବେ, ନହେଲେ ତ ସମସ୍ତଙ୍କ ହାତରେ ମୋବାଇଲ। ଭାଇ ଯେମିତି କହିଲେ, ଛୋଟରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ମୋବାଇଲ। ମୋବାଇଲ ଖୋଲିଲା ମାନେ ଅଶ୍ଳୀଳ ଭିଡ଼ିଓ ଆସୁଛି।
ଅନେକ ସମୟ ଦେଖାଯାଉଛି ଯେଉଁ ସୋସିଆଲ ମିଡ଼ିଆ ଆପଣ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଉପଲବ୍ଧ ହେଇପାରୁଛି।
ଦେଖନ୍ତୁ, ନିହାତି ଭାବରେ ରାଜରାସ୍ତାକୁ ଗୋଟେ ନାରୀ ସୁରକ୍ଷାର ପ୍ରସଙ୍ଗ ନେଇକି ଭାରତ ଭଳିଆ ଜାଗାରେ ବାରମ୍ବାର ଆସିବାଟା କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କିନ୍ତୁ ତଥାପି ଆସିବାକୁ ପଡ଼ୁଛି। କାହିଁକି ମୁଁ ଯେତିକି ବୁଝିପାରିଛି ଆଜ୍ଞା ଜିଷ୍ଟରୁ, ଥିଓରି ହେଉଛି ପର୍ନ ୱେବସାଇଟ୍ସ ଗୁଡ଼ିକରୁ ଥିଓରି ପାଠ ପଢ଼ୁଛନ୍ତି ଆଉ ପ୍ରାକ୍ଟିକାଲ କରିବା ପାଇଁ ମା ଭଉଣୀ ମାନେ ରାସ୍ତାରେ, ଝିଅମାନେ ରାସ୍ତାରେ ଏମାନଙ୍କୁ ଦେଖାଯାଉଛନ୍ତି। ଯେଉଁ 63 ପର୍ନ ୱେବସାଇଟ୍ସ ଗୁଡ଼ିକ ନିର୍ଭୟା ସମୟରେ ବ୍ୟାନ୍ ହେଇଥିଲା, ତା ଉପରେ ବ୍ୟାନ୍ ହଟେଇଲା କିଏ? ଡୋମେନ୍ କିଣୁଛନ୍ତି ଏମାନେ କେତେ ସହଜରେ। ଆଗକୁ ଏଇ ଯେଉଁ କାରବାର ଅଛି, ସେଥିରେ ବାସ୍ ପଚରା ହେଉଛି କି "Are you 18?" ତାପରେ ସିଏ ବି ବୁଝି ଯାଉଛି 18, ଆମେ ବି 18ରେ ଏନରୋଲ୍ ପାଇଯାଉଛେ। ତାପରେ ଭିତରେ ଯାଇକି ସେ ଦେଖୁଛନ୍ତି, ତାକୁ ଦେଖିଲା ପରେ ପ୍ରାକ୍ଟିକାଲ କରିବା ପାଇଁ ଆମ ଭଳିଆ ମା ଭଉଣୀମାନଙ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ମୁଁ କହୁଛି ହାଇ ଟାଇମ୍ ଆସିଗଲାଣି, ଯେଉଁ ହାଇ ଟାଇମ୍ରେ ନିହାତି ଭାବରେ ଏଇସବୁ ପର୍ନ ୱେବସାଇଟ୍ସ ଗୁଡ଼ିକ ଉପରେ, ଏନି କାଇଣ୍ଡ ଅଫ୍ ନ୍ୟୁଡିଟି ଉପରେ କୋଉଠି ନା କୋଉଠି ରୋକ ଲଗେଇବାର, ବ୍ୟାନ୍ ଲଗେଇବାର, ରେଷ୍ଟ୍ରିକ୍ଟ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି।
ଅନେକ ସୋସିଆଲ ମିଡ଼ିଆ ଲୋକ ବ୍ୟବହାର କରୁଛନ୍ତି, ଏ ସମସ୍ୟା ମଧ୍ୟ ଦେଖୁଛନ୍ତି କି ତାଙ୍କ ମୋବାଇଲକୁ ଭିଡ଼ିଓ ଚାଲି ଆସୁଛି ସେମିତି।
ସେଥିପାଇଁ ଛୋଟ ପିଲାମାନେ ସମସ୍ତେ ବି ଦେଖିପାରୁଛନ୍ତି ଏଇ ଜିନିଷଟା। ଯାହା ହେଲେ ବି ଛୋଟ ପିଲାଙ୍କ ଉପରେ ଏଇ ଜିନିଷ ପ୍ରଭାବଟା ପଡ଼ୁଛି। ତେଣୁକରି ଯଥାଶୀଘ୍ର ସରକାର ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ।
ଇଏ ସମସ୍ୟା ଆଜିର ନୁହେଁ, ଅନେକ ଦିନରୁ ଏ ସମସ୍ୟା ଚାଲିଛି। ଆପଣ ମଧ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ଦେଖିଥିବେ କି ଆପଣ ଆଉ ଗୋଟେ କ'ଣ ଭିଡ଼ିଓ ଦେଖୁଥିବେ, ହଠାତ୍ ସେମିତି ଆସିଯାଏ। ସେମିତି ସମସ୍ୟା ହେଉଛି?
ନିହାତି ଭାବରେ ସେଇଭଳି ସମସ୍ୟା ହେଉଛି। ତେଣୁ ଆମେ ନିହାତି ଭାବରେ ସୋସିଆଲ ମିଡ଼ିଆ ଏବଂ ଯେଉଁଭଳି ଭାବରେ ଗୁଗଲ କ୍ରୋମ୍ ଏଇସବୁ ଜିନିଷ, ଇନଷ୍ଟାଗ୍ରାମ, ଖାସ କରି ରିଲ୍ସ, ଏଇସବୁ ଜିନିଷରେ ଗୋଟେ ଅଶ୍ଳୀଳ ଭିଡ଼ିଓ, ନଗ୍ନତା, ଅଶ୍ଳୀଳତାକୁ ଆସିଯାଉଛି, ଯାହାଦ୍ୱାରା ଗୋଟେ ଛୋଟ ପିଲାମାନେ, ଟିନ୍ ଏଜ୍ର ପିଲାମାନେ, ଛାତ୍ରମାନେ, ଯୁବକମାନେ, କଲେଜ ପଢ଼ୁବା ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ସେମାନେ ଭଉଣୀ ଯାହା କହୁଥିଲେ, ସେମାନେ ଥିଓରି ଦେଖି ପ୍ରାକ୍ଟିକାଲ କରିବାର ଗୋଟେ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଅନେକ ମା ମାନଙ୍କର, ଅନେକ ଭଉଣୀମାନଙ୍କର, ଅନେକ ଛାତ୍ରମାନଙ୍କ ଜୀବନ ଅକାଳରେ ଫୁଲଟି ଫୁଟିବା ଆଗରୁ ମଉଳି ଯାଉଛି। ଯାହା ଦୁର୍ଭାଗ୍ୟ, ଲଜ୍ଜା, ପରିତାପର ବିଷୟ। ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସାଇବର ପୋଲିସ ସଶକ୍ତ ହେଉ, ସେ ମଧ୍ୟ।
ଉପରେ ଗୋଟେ ଆକ୍ସନ୍ ନେଉ। ଆମେ ସମସ୍ତେ ଗୋଟେ ସୁନ୍ଦର ପୃଥିବୀରେ ଜନ୍ମ ନେଇଛେ, ଆମେ ଗୋଟେ ସୁନ୍ଦର ସମାଜ ତିଆରି କରିବା। ଏଇଭଳି ଖରାପ ପରମ୍ପରା, ଖରାପ ସଂସ୍କୃତି, ଖରାପ ପ୍ରଥାକୁ ହଟେଇ ଦେବା।
ୟା ଦ୍ୱାରା କିଛି ଲୋକ ସେମାନେ ଲାଭବାନ ହେଉଥିବେ, ଯେଉଁମାନେ ଏ ବ୍ୟବସାୟ କରୁଛନ୍ତି, ପର୍ନ ୱେବସାଇଟ୍ ବ୍ୟବସାୟ କରୁଛନ୍ତି, ହୁଏତ ତାଙ୍କ ପାଇଁ ସେଥିପାଇଁ କଟକଣା ଲାଗିଯାଇପାରୁନି, କାରବାର ସେମିତି ହେଉଥିବ।
ଦେଖନ୍ତୁ, ବ୍ୟବସାୟର କଥା ଆସୁଛି, ଆପଣ ଦେଖିବେ ଯଦି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସେଲିବ୍ରିଟି ମାନେ ଯେଉଁମାନେ ବି ଯାତ୍ରା ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବି ଏଇ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ୟୁଟ୍ୟୁବ୍ ହେଉ, ସାମାଜିକ ଗଣମାଧ୍ୟମ ଫେସବୁକ୍ ହେଉ, ଏହାକୁ ଗୋଟେ ମାନେ ଅର୍ଥ ଉପାର୍ଜନର ଗୋଟେ ମାଧ୍ୟମ ଭାବିଛନ୍ତି ସେମାନେ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିଭିନ୍ନ ମାନେ ଯେଉଁ ଯାତ୍ରା ଅଭିନେତ୍ରୀ ମାନେ ଅଭିନୟ କରୁଛନ୍ତି, ସେମାନେ ଖୁଲମ ଖୁଲା ଭାବେ ଚ୍ୟାଲେଞ୍ଜ କରୁଛନ୍ତି। ସମାଜକୁ କ'ଣ ଭାବୁଛନ୍ତି ମାନେ? ଏ ଗୋଟେ ସୁସ୍ଥ ରାଜ୍ୟ, ପରମ୍ପରା ଏବଂ ସଂସ୍କୃତି, ଯାହାର ଐତିହ୍ୟ, ଯାହାର ପରମ୍ପରା ମହତ୍ତ୍ୱ, ଏ ଓଡ଼ିଶା ମାଟିର ସଂସ୍କୃତି, ପରମ୍ପରା, ଐତିହ୍ୟ, ଏଇ ଐତିହ୍ୟପୂର୍ଣ୍ଣ ଏ ସଂସ୍କୃତି ସମ୍ପନ୍ନ
ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ମିଳିଯାଉଛି।
ନିହାତି ଛୋଟ ପିଲା ଆପଣ ଇନଷ୍ଟାଗ୍ରାମ ଆଡ଼ଉ ଆଡ଼ଉ ଏଇ ଭିଡ଼ିଓ ପାଇବେ, ଆପଣ ଆଡ଼ଉ ଆଡ଼ଉ ଭିଡ଼ିଓ ପାଇବେ। ସେ ୟୁଟ୍ୟୁବ୍ ହଉ, ଏଇଭଳି ଭାବେ ଯେଉଁଭଳି ଭାବେ ଅସାମାଜିକ ଭିଡ଼ିଓ ଗୁଡ଼ା ଆସୁଛି, ତା ଯୁବବର୍ଗ ଏବଂ ଛାତ୍ରମାନଙ୍କୁ କଳୁଷିତ କରୁଛି, ସମାଜକୁ କଳୁଷିତ କରିବାର ଗୋଟେ ମାଧ୍ୟମ ପାଲଟିଛି।
ମାନସିକ ସ୍ଥିତି ବଦଳେଇ ଦେଉଛି ଏମିତି କିଛି ଭିଡ଼ିଓ ବର୍ତ୍ତମାନର ଯୁବପିଢ଼ିଙ୍କର।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ସେଇଭଳିଆ ବଦଳଉଥିବ ବୋଲି ଏଭଳି ଘଟଣା ଘଟୁଛି। ଆମେ ଯେତେବେଳେ ସବୁବେଳେ ନେଗେଟିଭ୍ ଜିନିଷ ଦେଖିବା, ମାନେ କେତେବେଳେ କେବେ ନା କେବେ ମଣିଷ ମନରେ, ଯେଉଁମାନେ ବି ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ସବୁ ରେପ୍ କେସ୍ର ଆଧାର ଯେଉଁ ଇନଭେଷ୍ଟିଗେସନ୍ ଆସିଛି କି ସେମାନେ ପର୍ନ ଅଧିକା ଦେଖୁଥିଲେ, ତ ନିହାତି ଭାବେ ଏ ଜିନିଷଟା ଇଫେକ୍ଟ ପକାଉଛି। ତାପରେ ଏ ଯେଉଁ ମାନେ ଇଜିଲି ସବୁ ଜିନିଷ, ଛୋଟ ପିଲା ଆଜିକାଲି ସୋସିଆଲ ମିଡ଼ିଆ ଛୋଟ ପିଲା ବି ଚଲାଉଛନ୍ତି, ସେଥିରେ ଯେଉଁ ପ୍ରକାର ଆସିଗଲାଣି, ମାନେ ଓପନ୍ କରୁ କରୁ ନ୍ୟୁଡ଼ିଟି ଆସୁଛି, ତାକୁ ନିଶ୍ଚିନ୍ତ ରୋକ କରିବା କଥା। ଆଉ ମୋ କହିବା କଥା, ଯିଏ କରୁଛି ତାକୁ ବି ହାତ ଯୋଡ଼ି ନିବେଦନ, ବନ୍ଦ କରନ୍ତୁ। ଯେଉଁମାନେ ବି ମଧ୍ୟ ଏଥିରେ ଲିପ୍ତ ଅଛନ୍ତି, ୟାକୁ ପେଶାର ଗୋଟେ ମାଧ୍ୟମ ନିଆ ନଯାଉ। ୟା ଦ୍ୱାରା ତ ଜଣଙ୍କର ପେଟ ପୁରି ଯାଇଥାଇପାରେ, ସେ ମାନେ ଅର୍ଥ ରୋଜଗାର କରିଥାଇପାରେ, କିନ୍ତୁ ଅନେକଙ୍କ ଜୀବନ ବର୍ବାଦ ହେଇଯାଉଛି। ସେଥିପାଇଁ ଏଥିରୁ ଦୂରରେ ରହିବା ଦରକାର।
ନିଶ୍ଚୟ ଏ ଦିଗରେ କେନ୍ଦ୍ର ସରକାର ମଧ୍ୟ କିଛି ଦିନ ପୂର୍ବରୁ ଚିନ୍ତା କରିଥିଲେ, ଏକ ତାଲିକା ମଧ୍ୟ ପ୍ରସ୍ତୁତ ହେଲା, କିନ୍ତୁ ତାହା ବୋଧହୁଏ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲାନି। କାରଣ ଆଜିର ଦିନରେ କେବଳ ପର୍ନ ଭିଡ଼ିଓ, ପର୍ନ ୱେବସାଇଟ୍ ନୁହଁ, ବିଭିନ୍ନ ସୋସିଆଲ ମିଡ଼ିଆରେ ଅତି ସହଜରେ ଉପଲବ୍ଧ ହୋଇପାରୁଛି। ତେବେ ଏସବୁ ବନ୍ଦ କରିବା ପାଇଁ ସିଧାସଳଖ ଭାବେ ଦାବି କରୁଛନ୍ତି ଭୁବନେଶ୍ୱର କିଛି ଯୁବାବର୍ଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।